ହକିର କ୍ରେଜ୍ ଚାଲିଛି ଆଉ ସେଥିପାଇଁ ସମସ୍ତେ ଉତ୍ସୁକତାର ସହିତ ହକି ଦେଖିବା ପାଇଁ ଆସିଛନ୍ତି। ଆଜି ଯେହେତୁ ସେଲିବ୍ରେସନ୍, ବିଭିନ୍ନ ପ୍ରକାରର ଡ୍ୟାନ୍ସ କଥା କୁହାଯାଉ, ସଙ୍ଗ କଥା କୁହାଯାଉ, ସେଲିବ୍ରେସନକୁ ଧୁମଧାମରେ ପାଳନ କରାଯିବ। ଜଣେ ବ୍ରହ୍ମପୁରରୁ ଭାଇ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ବ୍ରହ୍ମପୁରରୁ ଆସିଛନ୍ତି ସେଲିବ୍ରେସନ ପାଇଁ, କ'ଣ ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
ନମସ୍କାର, ଆମର ତ ଅଛନ୍ତି କୃଷ୍ଣ ସାର୍। ଆମେ ଆସିଛୁ ପ୍ରିଣ୍ଟ ଡ୍ୟାନ୍ସ ଗ୍ରୁପରୁ। ଆମର ଆଜି ଇଏ ଅଛି, ହକି ଉପରେ ଡ୍ୟାନ୍ସ ଅଛି, ଆଉ ତାକୁ ଧରିକି ଆମେ ହକି ଉପରକୁ ନେଇକି ଡ୍ୟାନ୍ସ ଦେଖାଇବୁ ଆଜି ଆମେ ପ୍ରଦର୍ଶନ।
ଆପଣ କ'ଣ ଡ୍ୟାନ୍ସ କରନ୍ତି? ଆପଣ ଯେହେତୁ ଜଣେ ଭିନ୍ନକ୍ଷମ ହେଇକି ମଧ୍ୟ ଡ୍ୟାନ୍ସ କରୁଛନ୍ତି, କୋଉ ପ୍ରକାର ଡ୍ୟାନ୍ସ କରନ୍ତି?
ମୁଁ କେବେ ମୋ ଲାଇଫରେ ଭାବିନି, ଯେବେ ମୁଁ ଡ୍ୟାନ୍ସ ଶିଖିଲି ମୁଁ ଭାବିନି ଯେ ମୋର ଗୋଡ଼ ଅଛି କି ନାହିଁ କି। ମୁଁ ଭିନ୍ନକ୍ଷମ ହେଲେ ବି ମୋର ଆଜି ପର୍ଯ୍ୟନ୍ତ ଗୋଡ଼ ଅଛି ବୋଲି ହିଁ ମୁଁ ଭାବିଛି କି ମୁଁ କେବେ ଭାବିନି ଯେ ମୁଁ ନିଜେ ଗୋଟେ ହ୍ୟାଣ୍ଡିକ୍ୟାପ୍ ବୋଲି।
କ'ଣ ଡ୍ୟାନ୍ସରେ କ'ଣ କରନ୍ତି?
ମୁଁ ସବୁ।
ଆଜି ଟିମ୍ ଇଣ୍ଡିଆ ନା କାହା ପାଇଁ ଡ୍ୟାନ୍ସ କରିବେ?
ଟିମ୍ ଇଣ୍ଡିଆ ପାଇଁ ଡ୍ୟାନ୍ସ କରିବୁ, ଆଉ ଆମ ପ୍ରିଣ୍ଟ ଡ୍ୟାନ୍ସ ଗ୍ରୁପ ପାଇଁ ଡ୍ୟାନ୍ସ କରିବୁ, ଆଉ ଅଡ଼ିଏନ୍ସ ପାଇଁ ଡ୍ୟାନ୍ସ କରିବୁ।
କ'ଣ କହିବେ ସମସ୍ତ ହକି ପ୍ରେମୀ?
ସମସ୍ତଙ୍କୁ କହିବୁ ବହୁତ ବହୁତ ଆମକୁ ମାନେ ସାଥ ଦିଅନ୍ତୁ ଆଉ କେମିତି ଆଗକୁ ବଢ଼ାନ୍ତୁ।
ଭାଇ, କ'ଣ କହିବେ? ଭାଇଙ୍କୁ କାନ୍ଧରେ ବୋଇ ଏ ଜାଗାରୁ ସେ ଜାଗା ନେବା, ଡ୍ୟାନ୍ସ ଜାଗାରେ ପହଞ୍ଚେଇବା।
First of all thank you. ଆଉ କ'ଣ କହିବା କହିଲେ, ଆଙ୍କ ସିଚୁଏସନ୍ ତ ସମସ୍ତଙ୍କୁ ଜଣା। ତ ଏ ଭାଇ ବହୁତ ପରିଶ୍ରମ କରନ୍ତି, ବହୁତ କହିଲେ ବହୁତ। ଆମର ଯେତେ ଷ୍ଟଣ୍ଟ ବଗେରା ବି ଆଙ୍କ ଉପରେ ନିର୍ଭର ପ୍ରାୟ କରନ୍ତି ସବୁ। ଆଉ ସନ୍ଧ୍ୟାବେଳେ ତ ଦେଖିବା ଆଉ।
ସମୟ ସବୁବେଳେ ତାଙ୍କ ସାଙ୍ଗରେ ଆପଣ ଥାଆନ୍ତି?
ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଭିନ୍ନକ୍ଷମ ହେଇକି ମଧ୍ୟ ନିଜେ ଦୁର୍ବଳ ହେଇନାହାନ୍ତି, ମନ ଭିତରେ ଅଛି କିଛି କରିକି ଦେଖେଇବା, ଆଉ ସେଇ ନିଶା ଡ୍ୟାନ୍ସ କରିବା। ଆଜି ଅନ୍ତର୍ଜାତୀୟ ସ୍ତରରେ ୱାର୍ଲଡ କପ୍ ଯେତେବେଳେ ହେଉଛି, ହକିର ୱାର୍ଲଡ କପ୍, ସେଇଠି ମଧ୍ୟ ସୁଯୋଗ ପାଇଛନ୍ତି ନିଜର କଳା ପ୍ରଦର୍ଶନ କରିବା ପାଇଁ, ଆଉ ସେ ଆସିଛନ୍ତି କଟକରୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।